ମେଣ୍ଟ ପାଇଁ ରାଗିକି ନିଆଁ ହେଲେଣି ବିଜେପି ଲୋକ। ବିଜେପି ଅଫିସ ଘେରାଉ କରିବାକୁ ଆସିଲେ ହଜାର ହଜାର ବିଜେପି କର୍ମୀ। ବିଜେପି କର୍ମୀ କହିଲେ, ମେଣ୍ଟ ହେଲେ ଆମେ ଛାଡ଼ିବୁ ଦଳ। ଦର୍ଶକ ବନ୍ଧୁ, ସେପଟେ ମେଣ୍ଟ ପାଇଁ ଆଗଭର ଟିମ୍, ଏପଟେ ଅସନ୍ତୋଷ ଜାହିର କଲେଣି ବିଜେପି କର୍ମୀ। 14 ତାରିଖରେ ବିଜେପି ଅଫିସ ଘେରିବା ପାଇଁ ଆହ୍ୱାନ ଦେଇଛନ୍ତି। ଓଡ଼ିଶା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି ଆଜ୍ଞା। କେତେବେଳେ କ'ଣ ହବ ତାହା କେହି ମଧ୍ୟ କରିପାରୁନାହାନ୍ତି କି ଜାଣିପାରୁନାହାନ୍ତି। କିଏ କହୁଛନ୍ତି ଏକାଠି ଲଢ଼ିବେ ବିଜେପି ବିଜେଡି, ତ ଆଉ କିଏ କହୁଛନ୍ତି ଅଲଗା କଥା। ବିଜେପି ସବୁ ସିଟ୍ରେ ଲଢ଼ିବ ବୋଲି ସେମାନେ ମତ ରଖୁଛନ୍ତି। ଏହାରି ଭିତରେ କିନ୍ତୁ ରାଗିଗଲେଣି ବିଜେପି କର୍ମୀ। ଯେଉଁ ସରକାର ବିରୋଧରେ ସେମାନେ 15 ବର୍ଷ ହେଲା ଲଢୁଥିଲେ, ତା ସହିତ ମେଣ୍ଟକୁ ଗ୍ରହଣ କରିପାରୁନାହାନ୍ତି କର୍ମୀମାନେ। ଏମିତିକି ଆନ୍ଦୋଳନ କରିବେ ବୋଲି ଧମକ ମଧ୍ୟ ଦେଲେଣି। ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ମେସେଜକୁ। ବିଜେପି କର୍ମୀଙ୍କ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏହି ମେସେଜ। ଏହା ମେଣ୍ଟ ବିରୋଧରେ ଏକ ମେସେଜ ବୋଲି କୁହାଯାଉଛି। ମେସେଜରେ ଲେଖାଯାଇଛି ଯେ ବିଜେପିର ନେତାମାନେ କ୍ରୀତଦାସ ମନ୍ତ୍ର ଜପିବା ଆରମ୍ଭ କଲେଣି, ଆଉ ସମସ୍ତଙ୍କୁ ଏହାକୁ ବିରୋଧ କରିବାକୁ ପଡ଼ିବ। 15 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ବିଜେପି ଅଫିସ ଆସିବାକୁ ମେସେଜରେ କର୍ମୀଙ୍କୁ ଆହ୍ୱାନ କରାଯାଇଛି। ଖାଲି ଏତିକି ନୁହେଁ, ମେସେଜରେ ଆହୁରି କେତେ କଥା ମଧ୍ୟ ଏଥିରେ ଲେଖାଯାଇଛି କି ମେଣ୍ଟକୁ ଜୋରଦାର ଆମେ ବିରୋଧ କରୁଛୁ। ଦେଖିବାକୁ ଗଲେ ବିଜେପିର ରାଜ୍ୟ ନେତାମାନେ ମେଣ୍ଟକୁ ଚାହୁଁନାହାନ୍ତି। କେନ୍ଦ୍ର ବିଜେପି କିନ୍ତୁ ମେଣ୍ଟ ସପକ୍ଷରେ ରହିଛି, ଯାହା ରାଜ୍ୟ ବିଜେପିକୁ ଲଗାତାର ଚିନ୍ତାରେ ପକାଉଛି। କାରଣ ଲଗାତାର ଭାବରେ ରାଜ୍ୟ ବିଜେପି ବିଜେଡି ସରକାର ବିରୁଦ୍ଧରେ ଲଢ଼ି ଆସୁଛି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରୁଥିଲା। 25 ବର୍ଷ ହେଲା ଯେଉଁ ଗର୍ଜନ କରୁଥିଲା ଓଡ଼ିଶା ବିଜେପି ଦଳ, ଏବେ ଥମି ଯାଇଛି। ଯଦି ମେଣ୍ଟ ହୁଏ, ତାହେଲେ ଏସବୁ ଫସର ଫାଟିଯିବ। ବିଜେପି ନେତା ଏବଂ କର୍ମୀମାନେ ଭାଙ୍ଗିଯିବେ, ଆଉ କେହି କେହି ଲୋକଙ୍କ ପାଖରେ ମଧ୍ୟ ମୁହଁ ଦେଖାଇ ପାରିବେ ନାହିଁ। ଏଥିରେ କହି ରଖିବାକୁ ଚାହିଁବୁ କି ଦୀର୍ଘ ଦିନ ହେବ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବ ବୋଲି କୁହାଯାଉଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାଜପୁର ଗସ୍ତ ଏଥିରେ ଆଣିଦେଇଥିଲା ସ୍ପଷ୍ଟତା। କାରଣ ବିଜେଡି ସରକାରଙ୍କୁ ଟାର୍ଗେଟ କରିନଥିଲେ ମୋଦି। କିଛି ଦିନ ହେଲା ବିଜେଡି ନେତାମାନେ ମଧ୍ୟ ରାଜ୍ୟ ସ୍ୱାର୍ଥ ପାଇଁ ମେଣ୍ଟ ହେବ ବୋଲି କହୁଛନ୍ତି, ଯାହା ରାଜ୍ୟ ରାଜନୀତିରେ ଖୁବ୍ ଗୋଳମାଳିଆ କରୁଛି। ହେଲେ ତୃଣମୂଳ ସ୍ତରର କର୍ମୀ ଏହାକୁ ବିରୋଧ କରୁଛନ୍ତି। ତେଣୁ ଏକାଠି ହୋଇ ବିରୋଧ କରିବାକୁ ନେଇଛନ୍ତି ଆହ୍ୱାନ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ମେସେଜ କିଏ ଲେଖିଛି ଏବଂ କେଉଁଠୁ ଆରମ୍ଭ ହୋଇଛି, ତାହା ଜଣାପଡ଼ିନାହିଁ। ହୁଏତ କେହି ବିଜେପି କର୍ମୀ ଲେଖିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସେ ଯାହା ନା କାହିଁକି, ଏବେ ଦେଖିବା ପାଇଁ ବାକି ରହିଲା, ସତରେ କ'ଣ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ହେଉଛନ୍ତି? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।